ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ।
ବିଜେଡି ନେତ୍ରୀଙ୍କ ଚରିତ୍ର ଉପରେ ଟିପ୍ପଣୀ ଦେଇ ଲୋକହସା ହେଲେ ମ୍ୟାଡ଼ାମ। ଅନ୍ୟକୁ ଖାଲରେ ପକାଇବାକୁ ଯାଇ ନିଜେ ପଡ଼ିଗଲେ ଖାଲରେ। ଲୋକେ କହିଲେ, ଚାଲୁଣି କହୁଛି ଛୁଞ୍ଚିକୁ। ସ୍ୱାମୀ ଓ ଦୁଇ ପିଲା ଥାଇ ମଧ୍ୟ ମନ୍ତ୍ରୀଙ୍କୁ ଦେଉଥିଲେ ବିବାହ ପ୍ରସ୍ତାବ। ଦିନ କେଇଟା ଯାଇନି, ମ୍ୟାଡ଼ାମ ଭୁଲିଗଲେ ନିଜର କଥା।
ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ।
ଏ ନାରୀ ନେତ୍ରୀ ଜଣଙ୍କ ବିଜେଡ଼ିର ଜଣେ ପାୱାରଫୁଲ୍ ନାରୀ ନେତ୍ରୀଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇଛନ୍ତି। ହେଲେ ଇଏ କୁଆଡ଼େ ସେହି ନେତ୍ରୀ, ଯିଏ ବର୍ଷକ ତଳେ ନିଜ ପିଲା ଛୁଆ ସ୍ୱାମୀଙ୍କୁ ପର କରି ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ବିବାହ ପାଇଁ ଅଡ଼ି ବସିଥିଲେ। ପ୍ରଭାବଶାଳୀ ମନ୍ତ୍ରୀଙ୍କ କବାଟ ଠକ୍ ଠକ୍ କରୁଥିଲେ। ସେଇ ବାହାନାରେ ଲେବର କାର୍ଡ ବନାଇ ଲୁଟି ମଧ୍ୟ ଚାଲିଥିଲେ। ଖୁବ୍ ଚର୍ଚ୍ଚାରେ ଥିଲା ଉଭୟଙ୍କ କେଳେଙ୍କାରୀ। ହେଲେ କୁଆଡ଼େ ପୂର୍ବତନ ମନ୍ତ୍ରୀ ଜଣଙ୍କ ବିବାହ ପ୍ରସ୍ତାବ ପରେ ଆଉ ପାଖ ମଡ଼ାଇ ଦେଲେନି। ସବୁ ଅଙ୍କ ବିଗିଡ଼ିଗଲା ପରେ ମହାଭାରତ ପରି ନ୍ୟାୟ ଭିକ୍ଷା କରୁଥିଲେ ନାରୀ ନେତ୍ରୀ ଜଣକ। ନାରୀ ସମ୍ମାନ ନାରା ଦେଇ ନ୍ୟାୟ ଭିକ୍ଷା କରୁଥିଲେ। ଆଜି ଯାଏ ନିଜ କେଳେଙ୍କାରୀର ଦିଣ୍ଡିମ ବାଜିବା ବନ୍ଦ ହୋଇନି, ସେ କିନ୍ତୁ ଅନ୍ୟର ବାଜା ବଜାଇ ବାହା ବାହା ନେବାକୁ ଚେଷ୍ଟା କଲେଣି। ନିଜ କେଳେଙ୍କାରୀ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହେଲେ ଏଇ ବିଜେପି ନେତ୍ରୀ ଜଣକ ଅନ୍ୟ ଜଣେ ମହିଳାଙ୍କ ଉପରେ ଆଙ୍ଗୁଳି ଉଠାଇ କ୍ୟାମେରା ଆଗରେ ଅନ୍ୟର ଚରିତ୍ର ସଂହାର କଲେଣି, ଯାହାକୁ ଦେଖି ଲୋକେ କହିଲେଣି, ଲଜ୍ଜାକୁ ପଛକୁ ପକାଇ ଦେଇ ବିଜେପି ନେତ୍ରୀଙ୍କ ମୁହଁ ଟାଣ। ମ୍ୟାଡ଼ାମ କ'ଣ କହୁଛନ୍ତି ପ୍ରଥମେ ଶୁଣିବା, ଆଉ ତାପରେ ଘଟଣା ଭିତରକୁ ଯିବା।
ଏ ମୁଁ କ'ଣ କହିବି? ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ବିଜେଡ଼ିର କୋଡ୍ ନମ୍ବର ହେଲା କଞ୍ଚା ହଳଦୀ, ଯୋଉ କୋଡ୍ ନମ୍ବରକୁ ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିଲେ।
ମ୍ୟାଡ଼ାମଙ୍କ କହିବା କଥା, ବିଜେଡ଼ି ନେତାଙ୍କ କବାଟ ଠକ୍ ଠକ୍ କରି କଞ୍ଚା ହଳଦୀ କୁଆଡ଼େ ଯାଉଥିଲେ ସାଂସଦ। ମ୍ୟାଡ଼ାମ କଞ୍ଚା ହଳଦୀ କାହାକୁ କହୁଛନ୍ତି, ତାହା ତ ଆପଣମାନେ ନିହାତି ବୁଝି ସାରିଥିବେ। ହେଲେ ଲୋକେ ପ୍ରଶ୍ନ କରୁଛନ୍ତି, ବିଜେଡ଼ି ନେତ୍ରୀଙ୍କ କବାଟ ଠକ୍ ଠକ୍ ବିଜେଡ଼ିର ନେତା କରୁଥିଲେ ବୋଲି ମ୍ୟାଡ଼ାମ ଜାଣିଲେ କିପରି? ଆଉ ସିଏ ଏଇ କୋଡ୍ ୱାର୍ଡ଼ ବୁଝିଲେ କେମିତି? କ'ଣ ଏଥିରେ ମ୍ୟାଡ଼ାମ ଥିଲେ କି ପୁରୁଣା ଖେଳାଳି? କବାଟ ଠକ୍ ଠକ୍ କାହିଁକି ହୁଏ ତାହା ସେ ବୁଝିଛନ୍ତି। ତା ମାନେ ଏହା ପୂର୍ବରୁ ଅନେକ ଥର ମ୍ୟାଡ଼ାମଙ୍କ କବାଟ ଠକ୍ ଠକ୍ ହୋଇଛି। ତେବେ ତାଙ୍କ କବାଟ ଆଉ କିଏ ସବୁ ଠକ୍ ଠକ୍ କରିଥିଲେ, ସେ କଥା ବି ମ୍ୟାଡ଼ାମ ଥରେ କୁହନ୍ତୁ। ତେବେ କ'ଣ ବର୍ତ୍ତମାନ ନିଜ ସ୍ୱାର୍ଥରେ ବାଧା ସୃଷ୍ଟି ହେବାରୁ ନିଜ ଗୋଷ୍ଠୀର କୋଡ୍ ୱାର୍ଡ଼କୁ ସାର୍ବଜନୀନ କରିଛନ୍ତି? କାରଣ ଯାହା ସେ ଚାହୁଁଥିଲେ ନିର୍ବାଚନ ସମୟରେ କୁଆଡ଼େ ତା ପୂରଣ ହୋଇପାରିଲା ନାହିଁ। ଦୁଇ ପଟରୁ ଗୋଡ଼ ଖସିଲା ଭଳି ମ୍ୟାଡ଼ାମଙ୍କର ଏବେ ପ୍ରାଣ ପୀଡ଼ା ହେଉଛି। ନିଜ ଚରିତ୍ରର ଧଜ୍ଜା ଉଡ଼ାଇ ନ୍ୟାୟ ଭିକ୍ଷା କରୁଥିବା ନାରୀ ନେତ୍ରୀ ଏବେ ଅନ୍ୟ ଚରିତ୍ର ସଂହାର କରିବାକୁ ଆଗେଇ ଆସିଛନ୍ତି। ଏକଥା ଦର୍ଶକ ବନ୍ଧୁ ଆମେ କହୁନୁ, ଏହା ଲୋକେ ଏବେ ଚା ଖଟିରେ ମ୍ୟାଡ଼ାମଙ୍କ କଥା ଶୁଣି ଚର୍ଚ୍ଚା କରୁଛନ୍ତି। ତେବେ କ'ଣ ବିଜେପି ନେତ୍ରୀ ବିଜେଡ଼ିର ଏହି ପାୱାରଫୁଲ୍ ନେତ୍ରୀଙ୍କ ନାମରେ ଚର୍ଚ୍ଚା କରି ନିଜେ ଫେମସ୍ ହେବାକୁ ଚାହୁଁଛନ୍ତି, ନା ବିଜେଡ଼ି ନେତ୍ରୀଙ୍କ କାନ୍ଧରେ ଗୋଡ଼ ଦେଇ ପାହାଚ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ? ତେବେ ସତ୍ୟତା ଯାହା ବି ହେଉ, ଜଣେ ନାରୀ ନେତ୍ରୀ ହୋଇ ଅନ୍ୟ ଜଣଙ୍କୁ ଚରିତ୍ରହୀନା, କଞ୍ଚା ହଳଦୀ କହିବା ଲୋକେ ସହଜରେ ହଜମ କରିପାରୁନାହାନ୍ତି। ଲୋକେ କହୁଛନ୍ତି, କିଛି ଦିନ ପୂର୍ବରୁ କୁଆଡ଼େ ମ୍ୟାଡ଼ାମଙ୍କ କବାଟ ବିନା ଠକ୍ ଠକ୍ରେ ଖୋଲି ଯାଉଥିଲା, ଆଉ ସେଥିପାଇଁ ମ୍ୟାଡ଼ାମକୁ କୋଡ୍ ୱାର୍ଡ଼ ବୁଝା ପଡ଼ିଯାଉଛି। ହେଲେ ମ୍ୟାଡ଼ାମ ଯାହାଙ୍କ ଉପରେ ଆଙ୍ଗୁଳି ଉଠାଇ ନିଜକୁ ଫେମସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସ୍ୱାର୍ଥ କେବେ ପୂରଣ ହେବନି। କାରଣ ଲୋକେ ଜାଣିଛନ୍ତି କାହାର ସଫେଦ ଚେହେରା ଆଉ କାହା ପଛରେ ମେଞ୍ଚାଏ କିଳା। ନିଜ କେଳେଙ୍କାରୀ ସମ୍ଭାଳି ପାରୁନଥିବା ମ୍ୟାଡ଼ାମ ଅନ୍ୟ ଚରିତ୍ର ସଂହାର କରି ଏବେ ଲୋକହସା କାହିଁକି ହେଉଛନ୍ତି? ଆଗକୁ ବିଜେଡ଼ିର ଏହି ପାୱାରଫୁଲ୍ ନେତ୍ରୀଙ୍କ ଚୋଟ ବାଜିବା ପରେ ମ୍ୟାଡ଼ାମଙ୍କ ହୋସ୍ ଫେରିବ ବୋଲି ଲୋକେ ଏବେଠୁ ଚର୍ଚ୍ଚା କଲେଣି। Bureau report, Odia news tube.